ତ HIL 2024 revive ହେବାକୁ ଯାଉଛି ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ ହେବ, ପୁରୁଷ ରାଉରକେଲାରେ, ମହିଳା ରାଞ୍ଚିରେ। ଏବଂ ହକି ଇଣ୍ଡିଆ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏଥର ଯେତେ ବି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ମୋ ମତରେ ବହୁତ ଭଲ ଓନର୍ସ ସବୁ ଅଛନ୍ତି। ଆଉ ଯେତେ ବି ଟିମ୍ସ ତିଆରି ହେଇଛି ଫ୍ରାଞ୍ଚାଇଜି ଦ୍ୱାରା, ମୋ ମତରେ ସବୁ ବାଲାନ୍ସ ଟିମ୍ ତିଆରି ହେଇଛି। ଏବଂ ଓପନିଂ 2024 December 28ରେ ଓପନିଂ ମ୍ୟାଚ୍ ଗୋନାସିକା ସାଙ୍ଗରେ ମୋ ମତରେ ଡେଲି ୱେଭ୍ର ମ୍ୟାଚ୍ ହେବାକୁ ଯାଉଛି। ଆଉ ସ୍ପେଶାଲି ରାଉରକେଲା, ଆମେ ୟା ପାଇଁ ଦୁଇଟା ଜାଗା ଚୁଜ୍ କଲୁ, ସିର୍ଫ ରାଉରକେଲା ଏବଂ ରାଞ୍ଚି। ଆମେ ଫ୍ରାଞ୍ଚାଇଜି ଉପରେ ବେଶୀ ଲୋଡ଼ ଦେବାକୁ ଚାହିଁଲୁନି। ଆଉ ଆଶା କରୁଛୁ କି ରାଉରକେଲାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସୁନ୍ଦରଗଡ଼ର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ଓଡ଼ିଶାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ହକି ଇଣ୍ଡିଆ ଲିଗ୍କୁ ନିଶ୍ଚୟ ପସନ୍ଦ କରିବେ, ନିଜ ଟିମ୍କୁ ଚିୟର ଅପ୍ କରିବେ, ହକିକୁ ଚିୟର ଅପ୍ କରିବେ।
Thank you.
ତ HIL 2024 revive ହେବାକୁ ଯାଉଛି ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ ହେବ, ପୁରୁଷ ରାଉରକେଲାରେ, ମହିଳା ରାଞ୍ଚିରେ। ଏବଂ ହକି ଇଣ୍ଡିଆ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏଥର ଯେତେ ବି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ମୋ ମତରେ ବହୁତ ଭଲ ଓନର୍ସ ସବୁ ଅଛନ୍ତି। ଆଉ ଯେତେ ବି ଟିମ୍ସ ତିଆରି ହେଇଛି ଫ୍ରାଞ୍ଚାଇଜି ଦ୍ୱାରା, ମୋ ମତରେ ସବୁ ବାଲାନ୍ସ ଟିମ୍ ତିଆରି ହେଇଛି। ଏବଂ ଓପନିଂ 2024 December 28ରେ ଓପନିଂ ମ୍ୟାଚ୍ ଗୋନାସିକା ସାଙ୍ଗରେ ମୋ ମତରେ ଡେଲି ୱେଭ୍ର ମ୍ୟାଚ୍ ହେବାକୁ ଯାଉଛି। ଆଉ ସ୍ପେଶାଲି ରାଉରକେଲା, ଆମେ ୟା ପାଇଁ ଦୁଇଟା ଜାଗା ଚୁଜ୍ କଲୁ, ସିର୍ଫ ରାଉରକେଲା ଏବଂ ରାଞ୍ଚି। ଆମେ ଫ୍ରାଞ୍ଚାଇଜି ଉପରେ ବେଶୀ ଲୋଡ଼ ଦେବାକୁ ଚାହିଁଲୁନି। ଆଉ ଆଶା କରୁଛୁ କି ରାଉରକେଲାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସୁନ୍ଦରଗଡ଼ର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ଓଡ଼ିଶାର ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ହକି ଇଣ୍ଡିଆ ଲିଗ୍କୁ ନିଶ୍ଚୟ ପସନ୍ଦ କରିବେ, ନିଜ ଟିମ୍କୁ ଚିୟର ଅପ୍ କରିବେ, ହକିକୁ ଚିୟର ଅପ୍ କରିବେ।
Thank you.